ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଆଗକୁ ଗାଲୁଆଙ୍କ ପାଳି। କାହାପାଳି? ଗାଲୁଆଙ୍କ ପାଳି। ଗାଲୁଆ ଫେରେ କିଏ? ଗୋଟେ ଗୋଟେ ଲୋକ କିଛି ଜାଣିନଥିବେ, ଠେସିକି ଚାଲି ଯାଉଥିବେ। ବୁଝି ହେଉଛି? ମାନେ ଜଣେ ଭୁଲ କରିଛି, ସେ ତାକୁ ମାନିବେନି, କହିବେ ଇଏ ହେଉଛି କ'ଣ, ଯାହା କହୁଛି ଠିକ୍। ଗାଲୁଆ ବୋଲନ୍ତି କ'ଣ? ଯେଉଁମାନେ ସଦାସର୍ବଦା ମିଛର ଆଶ୍ରୟ ନିଅନ୍ତି। ବୁଝି ହେଉଛି? ଯେମିତି କୁହନ୍ତି ଗୋଟେ ବିଷ୍ଣୁ, ଆଉ ଗୋଟେ ବାସୁଦେବ ବାସୁଦେବ, ଆଉ ଗୋଟେ କୁହନ୍ତି ପଣ୍ଡକ ବାସୁଦେବ। ମାନେ ମହାପୁରୁଷ କହୁଛନ୍ତି, ଯେତେବେଳେ କଳିଯୁଗର ବାର୍ଦ୍ଧକ୍ୟ ସ୍ତର ଆସିବ, ଅନେକ ଡୁପ୍ଲିକେଟ୍ ଭଗବାନ ମଧ୍ୟ ବାହାରିବେ। ପ୍ରଭୁ ତ ପ୍ରଭୁ, ଇଏ ଆଉ ପ୍ରଭୁ ନୁହଁ, ଇଏ ନାରାୟଣ ହେବେନି, ଇଏ କ'ଣ ହେଇଯିବେ? ସ୍ୱୟଂ ଭଗବାନ। ବୁଝ, ନାରାୟଣ କିଏ ଫେର ଭଗବାନ କିଏ? ତମମାନଙ୍କ ପ୍ରଶ୍ନ ଆସିପାରେ। ନର ଦେହି ନାରାୟଣ, ବୁଝି ହେଉଛି? ନର ଦେହରେ ଯିଏ ଆସିଲେ ତାଙ୍କୁ କୁହନ୍ତି ନାରାୟଣ। ରାମ, କୃଷ୍ଣ ଏସବୁ କ'ଣ ନର ଦେହରେ ଆବିର୍ଭୂତ ହେଲେ ନାରାୟଣ। ଭଗବାନ ବୋଲି କିଏ ସେ? ତମେମାନେ ସମସ୍ତେ ଜାଣିଛ, କିନ୍ତୁ ତାକୁ ଧରିପାରୁନ। ଆମର ଗୋଟେ କହନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ବୁଝି ହେଉଛି? ଭଗବାନ ହେଉଛନ୍ତି ଜ୍ୟୋତିର୍ମୟ ପୁରୁଷ, ନିର୍ଗୁଣ ନିରାକାର ପୁରୁଷ। କଳିରେ ସବୁ ଯେତେବେଳେ ଲୀଳା ଖେଳା ହେବ, ଇଏ ଆଉ କେହି ନାରାୟଣ ହେବାକୁ ଚେଷ୍ଟା କରିବେନି କି ଭକ୍ତ ହେବାକୁ ଚେଷ୍ଟା କରିବେନି। ଇଏ ସ୍ୱୟଂ କ'ଣ ହେଇଯିବେ? ଆମେ ହେଉଛୁ ଭଗବାନ, ଆମେ ହେଉଛୁ ଅନାଦି ଗୁରୁ, ଆମେ ହେଉଛୁ ନିର୍ଗୁଣ ନିରାକାର। ମାନେ ଏମିତି ଅନେକ ବ୍ୟକ୍ତି ବାହାରି, ମାନେ ଯେଉଁଟା ସରଳ ବିଶ୍ୱାସୀ ବ୍ୟକ୍ତି ବିଶେଷ କ'ଣ କରିବେ? ପଥଚ୍ୟୁତ କରେଇଦେବେ। ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ ଫେର ଜଣେ କିଏ ପରୀକ୍ଷା ଦେବନି ନା? ଠିକ ନା? ଯିଏ ଯାହା କରୁଛି ସବୁ ଦେଖୁଛି କିଏ? ସେ ଉପର ବାଲା। ବୁଝି ହେଉଛି? ଗୋଟେ ଭଲ କଥା ମନେ ରଖିଥା। ଆମ୍ବ ଗଛରେ ଆମେ ଛୁଆବେଳେ ସବୁ ଯେତେବେଳେ ଆମ୍ବ ଗଛରେ ଆମ୍ବ ହୁଏ, ସବୁ ଯାଇକି ତା ଗଛରୁ ଛିଣ୍ଡେଇକି ଆଣୁ ନା? ଏବେ ଆଉ ସେ ଆମ୍ବ ତୋଟା କାଇଁ? ଦିନକର ଘଟଣା, ବାପ ଝିଅ ଗଲେ ଆମ୍ବ ଚୋରି କରିବାକୁ। ଭୁଲ କହିଲି, ବାପ ପୁଅ ଗଲେ ଆମ୍ବ ଚୋରି କରିବାକୁ। ପୁଅକୁ ବାପ ସବୁବେଳେ କୁହେ, ତୁ ସବୁ କରିବୁ। ତାଙ୍କ ଗାଁରେ ଗୋଟେ ସବୁବେଳେ ଭାଗବତ ପଢ଼ା ହୁଏ। ପୁଅ, ତୁ ସବୁ କରିବୁ, ଭାଗବତ ଶୁଣିବାକୁ ଯିବୁନୁ, ଭାଗବତ ପରାୟଣ। କିନ୍ତୁ ପୁଅ ସବୁବେଳେ ଯାଏ, ଟିକେ କାନେଇକି ସବୁ ଯାକ କ'ଣ କରେ? ଭାଗବତ ପରାୟଣ ଶୁଣେ। ସେଠି ଆଲୋଚନା ହେଉଛି, ଯିଏ ଯାହା କରୁଛି ଉପର ବାଲା ଦେଖୁଛି। ବୁଝିଯାଉଛି? ସେଇଠୁ ଆମ୍ବ ଚୋରି କରିବାକୁ ବାପ ପୁଅ ଦିନେ ସେଇଠୁ ଗଲେ। ବାପ ସେଇଠୁ ଗଛରେ ଚଢ଼ିଛି, ଆମ୍ବ ତୋଳୁଛି, ତଳକୁ ପକଉଛି, ପୁଅ ଗୋଟଉଛି। କିଛି ଆମ୍ବ ତୋଳି ସାରିଲା ପରେ ବାପା ସେଇଠୁ ପଚାରିଲା, କହିଲା, ଆରେ ପୁଅ, କିଏ ଦେଖୁଛି କି? ନା, ହଁ ବାପା, ସେ ବା ଦେଖୁଛି। ବାପ ଆଉ ଏତେ କଥା ବୁଝିପାରିଲା ନାହିଁ। ବାପ ମନେ ମନେ ଗୋଟେ ଗଛ ବୁଲା ବୋଧେ ଦେଖୁଛି ନା କ'ଣ। ଆଉ ବାପ କ'ଣ ଗଛରୁ ଟୁଙ୍ଗି ଡେଇକି ଦୌଡ଼ିକି ଘରକୁ ପଳେଇଲା। ବାପ ପୁଅ ଆଇଲେ, ବାପ ଦୌଡ଼ିଛି କିନ୍ତୁ ପୁଅ ତାର ଚାଲି ଚାଲିକା ଆସୁଛି। ଘରେ ପହଞ୍ଚିଲେ ବାପ ପଚାରୁଛି ପୁଅକୁ, ଆରେ ବାପା, କିଏ ଦେଖୁଥିଲା ଏବେ? ନା ବାପା, ତମେ ଜାଣିନ ନା, ଯିଏ ଯାହା କରୁଛି ସବୁ ଉପର ବୁଲା ଦେଖୁଛି। ବୁଝି ହେଉଛି? ଆଉ ଉପର ବୁଲା ଯାହାକୁ ଦଣ୍ଡ ଦେବ ତାକୁ କେହି ରୋକିପାରିବେ ନାହିଁ। ଆଉ ତମେ ଯେଉଁ ଚୋରି କରୁଛ, ତମେ ଭାବୁଛ କ'ଣ କେହି ଦେଖିପାରୁନାହାନ୍ତି? ତମେ ଦେଖୁଛ, ମୁଁ ଦେଖୁଛି, ସେ ଗଛରୁ ଚୋରି କରୁଛ, ଗଛ ମଧ୍ୟ ଦେଖୁଛି, ଆଉ ଉପର ବୁଲା ଜଣେ କିଏ ଦେଖୁଛି। ସେଇଠୁ ବାପର ମଧ୍ୟ ପରିବର୍ତ୍ତନ ଘଟିଲା। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଅନେକ ଗାଲୁଆ ବ୍ୟକ୍ତି ବାହାରିବେ, ସେ ନିଜକୁ ନିଜେ କ'ଣ ହେବେ? ଭଗବାନ ବୋଲି କହିବେ। କିନ୍ତୁ ସେ ଜାଣିବା କଥା, ଆରେ ଆମେ ଭଗବାନ ବୋଲି କହୁଛେ, ଆମ ଉପରେ ବା ଜଣେ କିଏ ଭଗବାନ ଅଛି, ଠିକ ନା ଭୁଲ? ଆମେ ଯଦି ନିଜକୁ ନିଜେ ଭଗବାନ କହିବା, ତାହେଲେ ସେ ଭଗବାନଙ୍କର ଯେତେବେଳେ କୋପ ଦୃଷ୍ଟି ହେବ, ତାକୁ ରକ୍ଷା କରିବ କିଏ? ଏ କଥାକୁ ବର୍ତ୍ତମାନର ବିବେକବାନ ବ୍ୟକ୍ତି ବିଶେଷ କେହି ଜାଣିପାରନ୍ତି ନାହିଁ। ବୁଝିଲ? ଯିଏ ଭବିଷ୍ୟତକୁ ଚିନ୍ତା କରି କୁହେ, ସେ ବ୍ୟକ୍ତି ବିଶେଷକୁ ପଦକୁ କୋଟି କୋଟି ଶରଣ। ଆଉ ଯେଉଁମାନେ କିଛି ଶାସ୍ତ୍ର ଅଧ୍ୟୟନ କରିକି ମୋ ନାଁଟା ବା ମୋ ଜାଗାରେ ଲେଖା ହେଇଛି, ମୁଁ ବା ଗୋଟେ ମହାପୁରୁଷ, ଏଇଗୁଟା କ'ଣ ହେଉଛି? ମହାପାପ। ଅତି ଦର୍ପେ ହତାଲଙ୍କା, ଅତି ମାନେ ଚ କୌରବା, ଅତି ଦାନ ବଳିବଧଂ, ଅତି ସର୍ବତ୍ର ଗ୍ରହିତ। ଅତିଟା ହେଉଛି ଭାରି ଖରାପ। ଅତି ଗର୍ବ କରି କ'ଣ ହେଇଗଲା? ଲଙ୍କା ଧ୍ୱଂସ ହେଇଗଲା। ଅତି ମାନ ଚ କୌରବା, ଅତି ଉଗ୍ର ରୂପ ଧରିଲାରୁ କୌରବମାନେ ବିନାଶ ହେଇଗଲେ। ଅତି ଦାନ ବଳିବଧମ, ବଳି ଏତେ ଦାନ ଦେଲା, ଅତି ଦାନ ଦେଇକି ଟିକେ ଗର୍ବ କରିବା ହେତୁ ମହାପ୍ରଭୁ କ'ଣ କଲେ? ତାକୁ ପାତାଳ ତାପ କଲେ। ତେଣୁ ଅତିଟା ସବୁ ହେଉଛି ଭୟଙ୍କର। କହିବାର ତାତ୍ପର୍ଯ୍ୟ, ପ୍ରଭୁ ପ୍ରଭୁ ସେ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରେ ଅଛନ୍ତି ପ୍ରଭୁ। ଆମେ ତାଙ୍କର ଅଂଶ ବିଶେଷରେ ଆବିର୍ଭୂତ। ଆମେ ସଦା ସର୍ବଦା ସେ ପ୍ରଭୁଙ୍କ ପାଖେ ଆତ୍ମସମର୍ପଣ କରିବା ଆମ ହେଉଛି କର୍ତ୍ତବ୍ୟ। ଆମେମାନେ ନିଜେ ଯଦି ପ୍ରଭୁତ୍ୱ ଲାଭ କରିଦେବା, ତାହେଲେ କ'ଣ ହେଉଛି? ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ଆମେ ଯଦି ନିଜକୁ ନିଜେ ଆମେ ଜିହ୍ବାକୁ କାଟିବା, ଆମକୁ ରକ୍ଷା କରିବ? ଏଇ ଯେଉଁ ଗାଲୁଆ ବାହାରିବେ ବହୁତ କଳିର ଅନ୍ତିମ ପର୍ଯ୍ୟାୟରେ, ଏମାନଙ୍କ ପାଇଁକି ମହା ମହା ବିପଦ ହେଉଛି। ଏଟା ବେଶୀ ଦିନ ବି ଆଉ ନାହିଁ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ, ପ୍ରଣବକୁ ଲେଖି ଗାୟତ୍ରୀକି ସ୍ଥାପି ଓଲଟ ପାଲଟ କର, ଏହି ଅଙ୍କଠାରୁ ଏହି ଅଙ୍କ ଯାଏଁ ଗୋଳ ହୋଇବ ଅପାର। ଭଲ କଥା ମନେ ରଖିଥିବା, ପ୍ରଣବ ହେଉଛି 1, ଗାୟତ୍ରୀ ହେଉଛି ତ୍ରିପଦା ଗାୟତ୍ରୀ ହେଲା 24, ମିଶି ହେଲା କେତେ? 25। 25 ଗୋଟେ ଦେଲେ କେତେ ହେଲା? 52। ଏହି ଅଙ୍କଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। 25 ଅଙ୍କରୁ 52 ଅଙ୍କ ଯାଏ ଗୋଳ ହେଇଯିବ, ମାନେ ଅରାଜକତା ହେଇଯିବ, କେହି କାହାକୁ ମାନିବେ ନାହିଁ। ବୁଝି ହେଉଛି? ତାପରେ କ'ଣ ହବ? ଘରମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନେ ଦେଖିବୁ ଯାଇ। କହିଲେ ଏଇ 52 ଅଙ୍କ ଭିତରେ ଏମିତି ଜଗତରେ ଗୋଟେ ବିତ୍ପାତ ଦେଖାଯିବ, ଅନେକ ମରିଯିବେ। ଆଉ କୁକୁର ଆଉ ବିଲୁଆ, ଏସବୁ ବିଲୁଆ ରାତିରେ ବାହାରନ୍ତି। ମହାପୁରୁଷ କହୁଛନ୍ତି ଦିନରେ ଏମାନେ କ'ଣ କରିବେ? ମଢ଼ାକୁ ଦେଖିକି ଆସିବେ, ଏତେ ମରିବେ। ସେତେବେଳେ ପୁଣି ଆଉ କ'ଣ ହବ? କହିଲେ ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ହୋଇବେ ବଡ଼ା। କିଛି ଗାଲୁଆ ଥିବେ, ଯେଉଁ କହୁଥିଲୁ ଆଗରୁ, ସେ ତ କେବେ ହେବ ସିଏ ତ ଜାଣିନଥିବେ, ପୁଳାଇ ନେଖା ଚେଲା କରିଦେଇଥିବେ। ଗୁରୁ ଯଦି ହେବେ ନଡ଼ ବଡ଼, ଶିଷ୍ୟକୁ କରିବ କେ ସମ୍ଭାଳ? ଠିକ ନା ଭୁଲ? ଗୁରୁ ତ କେଉଁ ଦିନ କ'ଣ ହେବ ଗୁରୁ ଜାଣିନଥିବେ, ସେ ଶିଷ୍ୟଙ୍କୁ ରକ୍ଷା କେମିତି କରିବେ? ତେଣୁ ସେତେବେଳେ କ'ଣ ହେଇଯିବେ? ସେ ଯେଉଁ ବିପଦ ମାନେ ଆସିବ, ସେତେବେଳେ କ'ଣ ହେଇଯିବେ? ଏ ଗାଲୁଆ ମାଲୁଆ ଯେତେକ ଇଏ ସବୁ ବଣା ହେଇଯିବେ। ବୁଝିହେଉଛି ନା? ତାଙ୍କର କିଛି ଅସ୍ତିତ୍ୱ ମାନେ ଅସ୍ତିତ୍ୱ ରହିବ ନାହିଁ। ଶୂନ୍ୟ ଭଜନକୁ ଯେଜନ କହିବ, ସେ ହେବ ଭକତେ ଗଣା। ବୁଝିହେଉଛି? ମହାପୁରୁଷ କହୁଛନ୍ତି ସେ ସମୟରେ ଶୂନ୍ୟ ଭଜନକୁ ଯେ କହିପାରିବ ସେ ଭକ୍ତରେ ଗଣା ହେବ। ଶୂନ୍ୟ ଭଜନ କ'ଣ? ଗୋଟା କୁହନ୍ତି ଅଜପା ଭଜନ, ଆଉ ଗୋଟେ କୁହନ୍ତି ଶୂନ୍ୟ ଭଜନ। ଅଜପା ଭଜନ କ'ଣ?
କହିଲେ ମହାପୁରୁଷଙ୍କ ଭାଷାରେ, ତୁ କିସ ଭଜୁ ମନ ସେ ତ ଭଜୁ ଅଛି ରେ, ତୋ ଭଜିବାକୁ ବେଳ ଆଉ ନାହିଁ କିଛି। ମାନେ ଜୀବ ଆତ୍ମା ସେ ତାର ସବୁବେଳେ ଭଜନ କରୁଛି, ନିଶ୍ୱାସ ଯାଉଛି ଆଉଛି ନା, ଆମେ ଖାଲି ସେ ନିଶ୍ୱାସଟାକୁ ବାରିବା ହେଉଛି ଆମର କର୍ତ୍ତବ୍ୟ। ତମେ କ'ଣ ତାକୁ ଭଜିବ? ସିଏ ତା ନାଁକୁ ଭଜନ କରୁଛି। କିନ୍ତୁ ଏଠି କହିଲେ ଶୂନ୍ୟ ଭଜନକୁ ଯେଜନ କହିବ ସେ ହେବ ଭକତେ ଗଣା। ଶୂନ୍ୟ ଭଜନ ବୋଲେ ତ ମନେ ରଖିଥାଅ ଅନାଦିଙ୍କ ଭଜନ, ଯେଉଁ କହିଲି ଭଗବାନ ନିର୍ଗୁଣ ନିରାକାରଙ୍କ ଭଜନ, ନିରାକାର ତ ନିରଞ୍ଜନଙ୍କ ଭଜନ, ତାକୁ ଯିଏ କହିବ ସେ ଭକ୍ତରେ ଗଣା। ଏବଂ ସେ ମାର୍ଗ ହେଉଛି ମନେ ରଖିଥାଅ ପିତୃଗର୍ଭ ଜ୍ଞାନ। ଇଏ ମାତୃଗର୍ଭ ଜ୍ଞାନ ଭଜନ ନୁହେଁ। ପିତୃଗର୍ଭ ଭଜନ ତମେ ଟିକେ ଟିକେ ଶୁଣିଥାଅ। ସଚୀ ମାତା ଯେତେବେଳେ ଗୋବିନ୍ଦ ଚନ୍ଦ୍ରକୁ ପଚାରିଲେ, ବାପା ତୁ ଜ୍ଞାନ ପାଇଗଲୁନୁ? ନା ହଁ ମା, ମୁଁ ତମ କୃପାରୁ ଜ୍ଞାନ ପାଇଯାଇଛି। ନା ତାହେଲେ ଯଦି ଜ୍ଞାନ ପାଇଲି କହିଲୁ, ତୋ ବାପାର ମୋର ବାହାଘର ଯେତେବେଳେ ହେଲା ସେତେବେଳେ ତୋତେ ବୟସ କେତେ ହେଇଥିଲା? ଗୋବିନ୍ଦ ଚନ୍ଦ୍ର ହସିଦେଲେ, ସେ ଆଉ ଦିନଟା କହିନଥିଲେ। କହିଲେ ମା, ମୋ ବାପାର ଆଉ ତୋର ବିବାହ ହେଲା ବେଳେ ମୁଁ ପିତୃ ଅନ୍ତର୍ଗତରେ କ'ଣ କରିଥିଲି? ବାସ କରିଥିଲି। ବୁଝିହେଉଛି? ସେଇ ଯେଉଁ ଜିନିଷ କହିଲେ ସିଏ ହେଉଛି ଅଣାକ୍ଷର ଗର୍ଭ ଜ୍ଞାନ ବା ପିତୃଗର୍ଭ ଜ୍ଞାନ। ତମକୁ ଆଗରୁ କହିଛୁ ଜ୍ଞାନ ହେଉଛି 5 ପ୍ରକାର। ଶିବ ଯେତେବେଳେ ନୈମିଷାରଣ୍ୟରେ ପାର୍ବତୀଙ୍କୁ କହୁଥିଲେ, ପାର୍ବତୀ 3ଟା ଜ୍ଞାନ ଶୁଣୁଥିଲେ, ତାପରେ ଶୋଇପଡ଼ିଥିଲେ। ଶୁକଦେବ ସେଇଠି ଥିଲେ, ଯେଉଁ ଶୁକ ପକ୍ଷୀ କଥା କୁହନ୍ତି, ସେ 2ଟା ଜ୍ଞାନ ଜାଣିଥିଲେ, ସୂକ୍ଷ୍ମ ତତ୍ତ୍ୱ ଆଉ ସ୍ଥୂଳ ତତ୍ତ୍ୱ ଶୁଣିଥିଲେ କେଉଁଠୁ? ଶିବଙ୍କ ଠାରୁ। କିନ୍ତୁ ପାର୍ବତୀ ଶୁଣିଥିଲେ 3ଟା ତତ୍ତ୍ୱ। ବୁଝିପାରୁଛି ନା? ସ୍ଥୂଳ ଆଉ ସୂକ୍ଷ୍ମ ଇଏ ହେଲା ମାତୃଗର୍ଭ ଜ୍ଞାନ ଆଉ ବ୍ରହ୍ମାଣ୍ଡ ଜ୍ଞାନ। ଯେଉଁ ଶୂନ୍ୟ ଭଜନ ହେଉଛି ପିତୃଗର୍ଭ ଜ୍ଞାନ। ସେ ଭଜନ ତ ଆଉ କ୍ୟାମେରା ଆଗେ କହିହେବନି, ଆମେ ପଛରେ କେତେବେଳେ ଆଲୋଚନା କରିବା। ସେ ଭଜନ ସାଧାରଣ ଭଜନ ନୁହେଁ। ସେ ଭଜନକୁ ଯିଏ ଜାଣିଥିବ ସେ ହେଉଛି ପ୍ରକୃତ ଭକ୍ତ। ପ୍ରକୃତ ଭକ୍ତ ଯିଏ ସେ ତା ନିଜ କଥା ଚିନ୍ତା କରେ ନା, ସଦାସର୍ବଦା ଜଗତ କଥା ଚିନ୍ତା କରେ। ସନ୍ତ ବିମୋ ହୋଇ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗୋପବନ୍ଧୁ ଦାସ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଇ ମାନଙ୍କୁ କୁହନ୍ତି ଭକ୍ତ। ଯିଏ ଜଗତ କଥା ସଦା ସର୍ବଦା ଚିନ୍ତା କଲା, ପ୍ରଭୁ ତାଙ୍କ ପାଖେ ପାଖେ ସଦା ସର୍ବଦା ରହିଥାନ୍ତି। ଯାହା ହେଉ, ସେ ଜଗତ ଭକ୍ତଙ୍କ ପଦରେ କୋଟି କୋଟି ଶରଣ, ସେ ମହାପ୍ରଭୁଙ୍କ ପଦରେ କୋଟି କୋଟି ଶରଣ। ସେ ଜଗତର ନାଥ ଜଗନ୍ନାଥ ଜଗତ ଉଦ୍ଧାର କରନ୍ତୁ। ବୋଲାନ ଦେଖବା। ହରି।